ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ କନିଷ୍ଠ ଯନ୍ତ୍ରୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ମାଣ୍ଡିବିସି ପଞ୍ଚାୟତର ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଗାଁ ଜଲାକୁରା ଗ୍ରାମର ଗାଁ ସାଥୀ କ୍ଷେତ୍ର ମାଝୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ଡିଏଫ୍ଓ ଅଫିସ ନିକଟସ୍ଥ ନିଜ ବାସଭବନରେ ଗାଁ ସାଥୀଙ୍କଠାରୁ ରଙ୍ଗବୋଳା ନଗଦ ଅର୍ଥ ନେବା ବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଭିଜିଲାନ୍ସ ବିଭାଗ ପକ୍ଷରୁ ଅତିରିକ୍ତ ଏସ୍ପି ଅରୁଣ କୁମାର ନାୟକ, ଇନ୍ସପେକ୍ଟର ତରୁଲତା ବେହେରାଙ୍କ ନେତୃତ୍ୱରେ ଭିଜିଲାନ୍ସର 15 ଜଣିଆ ଟିମ୍ ଜାଲ ବିଛାଇଥିଲେ। ନିଜ ଘରର ଅଫିସ ଚାମ୍ବରରେ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଛି। ସେହି ସମୟରେ ତାଙ୍କ ଦେହ ଅସୁସ୍ଥ ବୋଲି କହିବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଂଶୁଘାତ କକ୍ଷରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଘରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ଭିଜିଲାନ୍ସ ଇନ୍ସପେକ୍ଟର ଶ୍ରୀମତୀ ବେହେରା ଏନେଇ ଘର ଯାଞ୍ଚ ହେବା ସହ ସମସ୍ତ ନଥିପତ୍ର ଯାଞ୍ଚ ହେବ ବୋଲି ସୂଚନା ଦେଇଛନ୍ତି।
ଟୋଟାଲ 15 ଜଣ ଆମେ ଆସିଛୁ।
ହେଲେ ସାର୍, କେତେବେଳେ ରେଡ୍ ଆରମ୍ଭ ହେଲା, କେତେବେଳେ ସରିବ ସାର୍? ଆଉ ଚାଲିଛି କି ରେଡ୍ ସାର୍?
ନାଇଁ, ହଁ, ମେଡ଼ିକାଲ ଅଛନ୍ତି ତ, ଆମେ କାମ ବନ୍ଦ।
ହେଲେ କ'ଣ କ'ଣ ସବୁ ସାର୍ ଜବତ ହେଲା ସାର୍?
ମେଡ଼ିକାଲ କ'ଣ ପାଇଁ ନିଆହେଲା ସାର୍ ତାକୁ?
ଦେହ ଅସୁସ୍ଥ ହେଲା।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।